ଦିନେ ପ୍ଲାଟିନା ଚଲାଉଥିବା ଖେଳାଳି ଆଜି ଚଲାଉଛନ୍ତି ଲକ୍ଜରୀ ଗାଡ଼ି। ଅଭ୍ୟାସ ବେଳେ ବାପାଙ୍କଠାରୁ ଗାଡ଼ିରେ ପେଟ୍ରୋଲ ପାଇଁ ନେଉଥିଲେ 60 ଟଙ୍କା। ଦିନେ ଦଳରେ ସ୍ଥାନ ଖୋଜୁଥିବା ଖେଳାଳି ଆଜି ଶୀର୍ଷ ସ୍ଥାନରେ। ବାପା ଅଟୋ ଚଲାଇଲେ ଘରେ ଚୁଲିରେ ହାଣ୍ଡି ବସୁଥିଲା। ସେଥିରୁ ପୁଣି କାଣ୍ଟ ଛାଣ୍ଟ କରି ପୁଅ ପାଇଁ 60 ଟଙ୍କା ରଖିବାକୁ ପଡୁଥିଲା। ପୁଅ କ୍ରିକେଟ ଅଭ୍ୟାସ ପାଇଁ ଯିବ ସୁଦୂର ଉପଲ ଷ୍ଟାଡିୟମକୁ, ଯାହା ଘରଠାରୁ ବହୁତ ଦୂରରେ। ତଥାପି ପୁଅର ସ୍ୱପ୍ନ ପାଇଁ ବାପା ସବୁ କରିବାକୁ ପ୍ରସ୍ତୁତ। ପୁଅ ଦିନେ କ୍ରିକେଟ ପଡ଼ିଆରେ ଧୁମ୍ ମଚାଇବ, ବୋଧେ ବାପା ତାହା ଜାଣିପାରିଥିଲେ। ଆଉ ଆଜି ତାହା ହିଁ ହେଲା। ବୃଦ୍ଧ ବୟସରେ ପୁଅ ନାଁରେ ପରିଚୟ ପାଇଛନ୍ତି ବାପା ମା। ପୁଅ ଆଜି କ୍ରିକେଟର ଧୁରନ୍ଧରମାନଙ୍କୁ ପଛରେ ପକାଇ ଆନ୍ତର୍ଜାତିକ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ପାଇଛି। ଏହି ସଂଘର୍ଷର କାହାଣୀ ହେଉଛି ଏବେ ଏବେ ଆନ୍ତର୍ଜାତିକ ବୋଲିଂ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ଅଧିକାର କରିଥିବା ମହମ୍ମଦ ସିରାଜଙ୍କର। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜ୍ ପରେ ମହମ୍ମଦ ସିରାଜଙ୍କ ଭାଗ୍ୟ ଚମକିଛି। ଦିନେ ଯିଏ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଚାତକ ପରି ଅନାଇ ବସିଥିଲେ ଆଉ ବାର ବାର ରିଜେକ୍ଟ ହୋଇଥିଲେ, ସିଏ ଆଜି କ୍ରିକେଟ ଆକାଶର ଧୂମକେତୁ ହୋଇପାରିଛନ୍ତି। ଆଜି ସେ ଆଇସିସି ବୋଲିଂ ରାଙ୍କିଙ୍ଗରେ 729 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ 727 ପଏଣ୍ଟ ସହିତ ରହିଛନ୍ତି ଅଷ୍ଟ୍ରେଲିଆର ଜସ୍ ହାଜେଲଉଡ୍। ଆଉ ତୃତୀୟ ସ୍ଥାନରେ 708 ପଏଣ୍ଟ ସହ ଅଛନ୍ତି ନ୍ୟୁଜିଲାଣ୍ଡର Trent Boult. Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।